ହାଇ ଫ୍ରେଣ୍ଡ, ଯାତ୍ରା କୁଇନ୍ ରାନୀ ପଣ୍ଡା, ଆଙ୍କୁ ବା କିଏ ନ ଚିହ୍ନେ? ସେ ବ୍ୟକ୍ତି ହିସାବରେ ଜଣେ ବହୁତ ଭଲ ବ୍ୟକ୍ତି, ଜଣେ ସମାଜସେବୀ। ତାଙ୍କର ଫ୍ୟାମିଲିରେ ସମସ୍ତେ ଅଛନ୍ତି, ହେଲେ ତାଙ୍କ ଫ୍ୟାମିଲି କହିବା ଅନୁସାରେ ସେ କେବେ ବି ଚଳନ୍ତିନି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ହେଲେ ସମସ୍ତଙ୍କଠୁ ରାନୀ ପଣ୍ଡା ଦୂରରେ ରହୁଛନ୍ତି। କାରଣ ସେମାନେ କହନ୍ତି ଯେ ଓଡ଼ିଶାରେ ଯେଉଁ ସାଧାରଣ ଝିଅମାନେ ଯେମିତି ରହୁଛନ୍ତି, ସେ ସେମିତି ରହିବା ନେଇ ତାଙ୍କୁ କହନ୍ତି। କିନ୍ତୁ ରାନୀ ପଣ୍ଡା କହନ୍ତି ସମସ୍ତଙ୍କ ଠାରୁ ସେ ଭିନ୍ନ ରହିବେ ଆଉ ସମସ୍ତଙ୍କଠାରୁ ହଟ୍ ରହିବେ, ପପୁଲାର ହେବେ। ସେଥିପାଇଁ ସେ ଅଲଗା ରହନ୍ତି ଆଉ ସେମାନଙ୍କ କାହାରି କଥା ବି ମାନନ୍ତିନି। ରାନୀ ପଣ୍ଡାଙ୍କ ମନ ଯାହା କହେ ସେ ସେଇଆ କରନ୍ତି। କେବେ କହନ୍ତି ନବୀନ ପଟ୍ଟନାୟକଙ୍କୁ ମ୍ୟାରେଜ୍ କରିବେ, କେତେବେଳେ କହନ୍ତି ମହାରଥୀକି ମ୍ୟାରେଜ୍ କରିବେ, କେବେ କହନ୍ତି ସଲମାନ ଖାଁକୁ ମ୍ୟାରେଜ୍ କରିବେ। କାନ୍ଦି କାନ୍ଦିକି ତ ଏମିତି ବହୁତ କିଛି ଭିଡ଼ିଓରେ ସଲମାନ ଖାଁକୁ ମ୍ୟାରେଜ୍ କରିବେ ଆଉ ମିଟ୍ କରିବେ, ତାଙ୍କର ଡ୍ରିମ୍ ବୟ, ଏମିତି ବହୁତ କିଛି କହିଛନ୍ତି। ଆଉ ଓଟିଭି ନ୍ୟୁଜ୍ରେ ବି ଏଇଟା ଭାଇରାଲ୍ ହେଇଛି। ରାନୀ ପଣ୍ଡା ଜଣେ ବହୁତ ଭଲ ବ୍ୟକ୍ତି, ଜଣେ ସମାଜସେବୀ। ସେ କୋଭିଡ଼ ସମୟରେ ବହୁତ ଗରିବମାନଙ୍କୁ ସାହାଯ୍ୟ କରିଛନ୍ତି, ଖାଦ୍ୟ, ବସ୍ତ୍ର ଏମିତି ବହୁତ କିଛି ଦେଇଛନ୍ତି, ପଇସା ପତ୍ର ବି, ଆଉ ଛୋଟ ଛୋଟ ଯାତ୍ରା କଳାକାରମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି ସେ। ରାନୀ ପଣ୍ଡାଙ୍କ ଲାଙ୍ଗୁଏଜ୍ କେବେ ଭଲ ହେଇଯାଏ, କେବେ ବହୁତ ଖରାପ ହେଇଯାଏ। ଏତେ ଖରାପ ହେଇଯାଏ ଯାହାକି ଆପଣ ଶୁଣି ବି ପାରିବେନି। ବହୁତ ଖରାପ ଭାଷାରେ ସେ ଗାଳି କରନ୍ତି ଲୋକମାନଙ୍କୁ। ଆଉ ତାଙ୍କ ମାଇଣ୍ଡ ଯାହା କହେ ସେ ସେଇଆ କରନ୍ତି, କାହାକୁ ବି ଡରନ୍ତିନି। ରାନୀ ପଣ୍ଡାଙ୍କ ପ୍ରକୃତି ଏଇଟା। ହେଲ୍ପ କରିବାରେ ରାନୀ ପଣ୍ଡା ସବୁ ଟାଇମ୍ରେ ଆଗରେ ଥାଆନ୍ତି। ଯେକୌଣସି ଲୋକର ଯେକୌଣସି ବିପଦ ପଡ଼ିଥିବ, ରାନୀ ପଣ୍ଡା ଯଦି ଜାଣିଛି, ସେ ହେଲ୍ପ କରିବାଟା ନିଶ୍ଚିନ୍ତ ବୋଲି ଏଇଟା ଜାଣନ୍ତି। ରାନୀ ପଣ୍ଡା ଏବେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଛନ୍ତି। ତାଙ୍କର ଟୋଟାଲ୍ ମନି କହିବାକୁ ଗଲେ 1 କୋଟି ପାଖାପାଖି ହେଇଯିବ। ଆଉ ତାଙ୍କର ପରିବାରକୁ ନେଇକି ସେ ଚଳୁଛନ୍ତି ସତ, କିନ୍ତୁ ପରିବାରଠୁ ଦୂରରେ ରହୁଛନ୍ତି ଆଉ ପରିବାରକୁ ଏତେ ବି ଦେଖାଦେଖି କରୁନାହାନ୍ତି, କାରଣ ରାନୀ ପଣ୍ଡାଙ୍କ ଯେଉଁ କ୍ୟାରେକ୍ଟର ଏତେ ବି ଭଲ ନୁହଁ। ଆଉ ସମସ୍ତେ ଜାଣିଛନ୍ତି ରାନୀ ପଣ୍ଡା ଜଣେ ଖରାପ ଚରିତ୍ର ବ୍ୟକ୍ତି, ହେଲେ ସେ ଜଣେ ମାନେ ସମାଜସେବୀ ଆଉ ବହୁତ ଭଲ ବ୍ୟକ୍ତି ବି। ଭଲ ଲୋକଙ୍କ ପାଇଁ ଭଲ, ଖରାପ ଲୋକଙ୍କ ପାଇଁ ଖରାପ। ରାନୀ ପଣ୍ଡା ସିମ୍ପଲ୍ ଷ୍ଟାଇଲରେ ଚଳିବାକୁ ଭଲ ପାଆନ୍ତି ଆଉ ସେ ପିତ୍ତଳ ବାସନରେ ଖାଇବା ପିଇବା ପାଇଁ ଭଲ ପାଆନ୍ତି ଆଉ ସେ ଅରୁଆକୁ ବହୁତ ଭଲ ପାଆନ୍ତି। ରାନୀ ପଣ୍ଡା ଭୁବନେଶ୍ୱରରେ ରହନ୍ତି, ଘରକୁ ବହୁତ କମ୍ ଟାଇମ୍ ଯାଆନ୍ତି ଆଉ ସେ ଭଡ଼ା ଘରେ ଏକାଟିଆ ହିଁ ରହନ୍ତି। ଆଉ ତାଙ୍କ ପାଖକୁ ତ କିଏ ଯାଏ ଆସେ ତା ଠିକ୍ ଠିକଣା ନାହିଁ। ହେଲେ ଗୋଟେ କଥା କହିବି, ରାନୀ ପଣ୍ଡା ବ୍ୟକ୍ତି ହିସାବରେ ବହୁତ ଭଲ, ଗରିବଙ୍କ ପାଇଁ ସେ ବହୁତ ଭଲ। ସବୁ ଟାଇମ୍ରେ ହେଲ୍ପ କରିବାକୁ ସେ ଚାହାନ୍ତି। ତାଙ୍କ ପାଖରେ ଯେତିକି ବି ଥାଉ, ସେ ସେତିକିରେ ହେଲ୍ପ କରନ୍ତି, ଏଇଟା ହିଁ ନିଶ୍ଚିନ୍ତ। ଏବେ ରାନୀ ପଣ୍ଡା ପପୁ ପମ୍ପମ୍ଙ୍କ ସହିତ ଛୋଟ ଛୋଟ ଟିଭି ସିରିଏଲରେ କମେଡ଼ି ସିନ୍ କରୁଛନ୍ତି ଆଉ ବହୁତ ଭଲ ରୋଲ୍ କରନ୍ତି ଆଉ ଭଲ ଡ୍ୟାନ୍ସର ବି ସିଏ। ଆଉ ବହୁତ କମ୍ ଦିନରେ ରାନୀ ପଣ୍ଡା ତାଙ୍କ ଇମେଜକୁ ବହୁତ ଉପରକୁ ନେଇଯାଇଛନ୍ତି। ସେ ଭଲରେ ହଉ କିମ୍ବା ଖରାପରେ ହଉ, ବାଟରେ ହଗିଲେ ନା ଦେଉଳ ଗଡ଼ିଲେ ବି ନା, ସେମିତି ଯେମିତି ସେମିତି ଏଇଟା ବି। ଏବେ ରାନୀ ପଣ୍ଡା ଗୀତ ବି ଗାଉଛନ୍ତି ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ତାଙ୍କର ନିଜସ୍ୱ ଆଲବମ୍ ଚ୍ୟାନେଲ୍ ବି ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ରାନୀ ପଣ୍ଡାଙ୍କ ଉପରେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।